ଭଦ୍ରକରୁ ଆସିଛି ଏକ ଚିନ୍ତାଜନକ ଖବର। ୧୦୮ ଆମ୍ବୁଲାନ୍ସ ସେବାରେ କାର୍ଯ୍ୟରତ କର୍ମଚାରୀଙ୍କ ଦୀର୍ଘ କାର୍ଯ୍ୟ ସମୟକୁ ନେଇ ପୁଣି ଉଠିଛି ପ୍ରଶ୍ନ। ଯାଜପୁର ଜିଲ୍ଲାର କୁଆଖିଆ ନିକଟରେ ଏକ ୧୦୮ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହେବା ପରେ ଏହି ପ୍ରସଙ୍ଗ ଚର୍ଚ୍ଚାକୁ ଆସିଛି। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲାର ଅଲିନଗରରୁ ଆସୁଥିବା ଆମ୍ବୁଲାନ୍ସଟି କଟକରେ ରୋଗୀଙ୍କୁ ଛାଡ଼ି ଫେରୁଥିବା ବେଳେ କୁଆଖିଆ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏଥିରେ ଡ୍ରାଇଭର ଓ ଆଟେଣ୍ଡାଣ୍ଟ ଗୁରୁତର ଆହତ ହୋଇ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ସୋସିଆଲ ମିଡିଆରେ ପ୍ରଚାରିତ ଦାବି ଅନୁଯାୟୀ, ଡ୍ରାଇଭର ଜଣକ ଦୁର୍ଘଟଣା ପୂର୍ବରୁ ପ୍ରାୟ 20 ଘଣ୍ଟା ଧରି ବିନା ବିଶ୍ରାମରେ କାମ କରିଥିଲେ ଏବଂ ପ୍ରାୟ 500 କିଲୋମିଟର ଗାଡ଼ି ଚଳାଇଥିଲେ।
ଏଇଟା ଆଜ୍ଞା ଭଦ୍ରକ ଜିଲ୍ଲାର ସମସ୍ୟା ନୁହେଁ, ଏଇଟା ହଉଛି 30 ଗୋଟି ଜିଲ୍ଲାର ସମସ୍ୟା, ଯେ କି ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। 8 ଘଣ୍ଟା ଜାଗାରେ 12 ଘଣ୍ଟା, 12 ଘଣ୍ଟା ଜାଗାରେ 15 ଘଣ୍ଟା, 18 ଘଣ୍ଟା, 24 ଘଣ୍ଟା ଡ୍ୟୁଟି କରୁଛନ୍ତି, କିନ୍ତୁ 8 ଘଣ୍ଟାର ପାରିଶ୍ରମିକ ପାଉଛନ୍ତି। ତାଙ୍କୁ ଖାଇବା ପାଇଁ ସମୟ ନାହିଁ କି ବିଶ୍ରାମ ନାହିଁ। ତାଙ୍କୁ ଆଜ୍ଞା 30 ସେକେଣ୍ଡରେ ଷ୍ଟାର୍ଟ କରାଯାଉଛି ଏବଂ ଆବଶ୍ୟକ ସ୍ଥଳେ 600ରୁ 700, 800 କିଲୋମିଟର ପର୍ଯ୍ୟନ୍ତ ଗାଡି ମୁଭ୍ କରାଯାଉଛି। ତ ଏଇ ବାବଦରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ଲେବର ମନ୍ତ୍ରୀ, ଜିଲ୍ଲା ଅଧିକାରୀ collector sir, CDM sir, DPM sir, ଜିଲ୍ଲା ଲେବର ଅଫିସରଙ୍କୁ ଦାବିପତ୍ର ବାରମ୍ବାର ଦେଇ ଆସିଛୁ, କିନ୍ତୁ କୌଣସି ଶୁଣାଯାଇ ନାହିଁ।
ଏହା ସହ କର୍ମଚାରୀଙ୍କୁ ପର୍ଯ୍ୟାପ୍ତ ବିଶ୍ରାମ ମିଳୁନଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହି ସମସ୍ତ ଅଭିଯୋଗର ସ୍ୱାଧୀନ ସରକାରୀ ପୁଷ୍ଟି ହୋଇନାହିଁ ଏବଂ ସମ୍ପୃକ୍ତ କମ୍ପାନୀ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ଏହି ଘଟଣା ପରେ ୧୦୮ ଆମ୍ବୁଲାନ୍ସ କର୍ମଚାରୀଙ୍କ କାର୍ଯ୍ୟ ପରିବେଶ, କାର୍ଯ୍ୟ ସମୟ ଏବଂ ସୁରକ୍ଷାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି।
ଭଦ୍ରକ ଜିଲ୍ଲାର ଅଲିନଗର ସ୍ଥିତ ଗାଡି କଟକରୁ ପେସେଣ୍ଟ ଛାଡି ଫେରୁଥିବା ସମୟରେ କୁଆଖିଆ ସାହାପୁର ନିକଟରେ ଏକ ବ୍ରିଜ ସହିତ ଧକ୍କା ହେଲା। ଧକ୍କା ହେବା ଫଳରେ ତିନି ଜଣ, ଯିଏକି ଆମର ଜଣେ ଡ୍ରାଇଭର ଏବଂ ଜଣେ ଆଟେଣ୍ଡାଣ୍ଟ, ଜଣେ ଫାର୍ମାସିଷ୍ଟ, ତିନି ଜଣ ଆହତ ହୋଇ ବର୍ତ୍ତମାନ ସୁଦ୍ଧା ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତ ସେଇ ଅବସରରେ ଆଜି ଭଦ୍ରକ ଜିଲ୍ଲାର ସମସ୍ତ ଭାଇମାନେ ଏକତ୍ରିତ ହୋଇଛନ୍ତି। ଏ ସମସ୍ୟାର ସମାଧାନ ନ ହେଲା ପର୍ଯ୍ୟନ୍ତ ଏଇଠି ଧାରଣାରେ ବସିବେ। ଯଦି ଏଠୁ କୌଣସି ପରିସ୍ଥିତି ଉପୁଜେ ବା ଉପରୁ ପ୍ରେସରାଇଜ ହୁଏ ଆମକୁ ଏଠୁ ବିତାଡ଼ିତ କରିବା ପାଇଁ, ତାହେଲେ ଆମ ସହିତ ମଧ୍ୟ ଆହୁରି 29 ଜିଲ୍ଲା ଅଛନ୍ତି। ଆଗାମୀ ଦିନରେ 29 ଜିଲ୍ଲା ମଧ୍ୟ ଆମ ସାଙ୍ଗରେ ସାଥ ଦେବେ।
ନିଜ ଜୀବନକୁ ବିପନ୍ନ କରି ଆପଣମାନେ ଯେତେବେଳେ ଜନସାଧାରଣଙ୍କର ସେବା କରିବା ପାଇଁ ଆଗେଇ ଆସିଛନ୍ତି, ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କଥାକୁ ବୁଝୁନଥିବାର କାରଣଟା କଣ?
ସେଇ କଥା ଆଜି ଆଜ୍ଞା ଆଜି ପର୍ଯ୍ୟନ୍ତ ଆମେ ମଧ୍ୟ ଜାଣିପାରୁନାହୁଁ। କାରଣ ମାନ୍ୟବର ସରକାରଙ୍କୁ ଯୋଉଠି ମାନେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସାତ ସାତ ଥର ଆମେ ଆଜ୍ଞା ଯାଇସାରିଲୁଣି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇବା ପାଇଁ, ତା ମଧ୍ୟ ଶୁଣାଯାଉନି। ଏବଂ ଲେବର କମିଶନର ମଧ୍ୟ ବାରମ୍ବାର ଜଏଣ୍ଟ ଡିସ୍କସନ ସରିଲାଣି ଏ କମ୍ପାନୀ କର୍ତ୍ତୃପକ୍ଷ ସହିତ, କିନ୍ତୁ ଲେବର ଲକୁ ଜମା ଖାତିର କରୁନି।
ଏବେ ସମସ୍ତଙ୍କ ନଜର ପ୍ରଶାସନ ଏବଂ ସମ୍ପୃକ୍ତ ସଂସ୍ଥାର ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।